ଏ ଡଗର।
ଆଜ୍ଞା।
ନଗ୍ରବାସୀରେ ସମସ୍ତଙ୍କୁ ଜଣାଇ ଦିଅ, କୁମ୍ଭ ସବୁ ନଡ଼ିଆ ସବୁ ସ୍ଥାପନା କରି କାଲି ପ୍ରଭାତରୁ ବଳି ଦିଆଯିବ। ଶୁଣିଲ ତ?
ମୁଁ ଆଜ୍ଞା ଆଜ୍ଞା, ମୁଁ ଗାଁ ଗାଁ ବୁଲିକିରି ଏମିତି ପିଟିବି, ସମସ୍ତେ ଆଜ୍ଞା ଦୁଆର ଦେଶରେ ପୂର୍ଣ୍ଣକୁମ୍ଭ ରମାମୁଖ କରିବେ ସ୍ଥାପନ।
ନଚେତ୍
କାଲି ତ ଆଜ୍ଞା ଆପଣଙ୍କ ବଳି ଦେବେ ସମସ୍ତେ, ମା ମାଉସୀ ମାନେ ସବୁ ଆସିବେ। ଆଉ ଆଜ୍ଞା ମୁଁ ଆଜ୍ଞା ଚାଲିଲି।
ଠିକ ଅଛି।
ଆଜ୍ଞା, ଆପଣ ଆସନ୍ତୁ। ଶୁଣ ଶୁଣ ଶୁଣ, ନଗରବାସୀ ସମସ୍ତେ ଶୁଣ, ରାଜାଙ୍କର ଆଦେଶ, କାଲି ନରବଳି ଦିଆଯିବ। ଏଇଠି ଏକଥାକୁ ଯିଏ ଅମାନିଆ କରିବ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଭରଣ ପୋଷଣ କରିବାକୁ ପଡିବ। ସବୁ ପୂର୍ଣ୍ଣ କୁମ୍ଭ ଦାଣ୍ଡ ଦୁଆରେ ବସେଇବ, ଆମ୍ବ ଡାଳ ବାନ୍ଧିବ, ଗୋବର ଲିପା ପୋଛା କରିବ, ମନେ ରଖିବ।
ରେ ମନୁଆ, ଏ ବାପା ମନୁଆ, କିରେ କଣ ବହୁଦିନ ପରେ ଆସିଛୁ? ଆରେ କଣ କାରଣ କଣ?
ସାର୍ ନମସ୍କାର।
ହଁ, ବୁଢୀଟି ହେଇଥା, ବୁଢୀଟି ହେଇଥା।
ହାଏ, ମୁଁ ବୁଢୀଟି ହେଇଥିଲି।
ଆରେ ନାଇଁ, ଭୁଲ ହେଇଗଲା, ବୁଢାଟି ହେଇଥା।
ହଁ, ଆପଣଙ୍କର କଥାଟା ଠିକ ନାହିଁ ଆଉ।
ଆରେ ଆରେ କଣ ତୋର ଭଲ ମନ୍ଦ ସବୁ କଣ କିରେ?
ଆଜ୍ଞା। କଣ ଆଜ୍ଞା ଭଲ ମନ୍ଦ, ଦୁଃଖେ ସୁଖେ ସଂସାର ଚାଲିଛି ସେମିତି ଆଉ। ଶୁଖିଲା ନାଁରେ ଆଜ୍ଞା ପାଣି ନାହିଁ, ଦଦରା ନା ଖାଲି ଚାଲିଛି ଆଉ।
ଆଉ ଟିକେ କହିଲୁ ଦେଖି ତୋ ଭଲ ମନ୍ଦ କଣ?
କଣ ଆଜ୍ଞା ଭଲ ମନ୍ଦ କଥା କହିବି? ଏଇ ଆଜ୍ଞା 15 ଦିନ ତଳେ ଗୋଟିଏ ଆଜ୍ଞା ଝିଅ ଟିକେ ବାହାଘର କରିଛି। ହେଲେ ଆଜ୍ଞା ମୋର ଯୋଉ ଝିଅଟି ବାହାଘର ହେଇନି, ଆପଣଙ୍କର ଏମିତିକା ହେଇନଥିବ। ଆଉ ଏଇଠି ମଉସା ଟିକେ କାନ ଦେଇକି ଶୁଣୁତା। ଆରେ ଝିଅ ବାହାଘର, ପୁଅ ବାହାଘର, ଏ ତ ଆନନ୍ଦ କଥା, କି କହିବି ମଉସା। ଯେତେ ବନ୍ଧୁ ବାନ୍ଧବ ଥିଲେ ଗୁଆ ଦେଲି ସର୍ବେ ଅଇଲେ। ଏଇଠି ମଉସା, ଆଉ ମୋର ଭୋଜି ପରି ନୋହିବ କାହାରି, ଏ ତ ମାଣ୍ଡିଆ ଯାଉକୁ ଚକୁଳି ପିଠା, କି କହିବି। ମଉସା ଆଣିଦେଲା ଅନେକ ବାଦ୍ୟ, ବଡ ମଜା ତାର ଶବଦ। ଏଇଟା ଡୁବୁ ଡୁବା ଶବଦରେ, ସେଇଟାକ ଡୁବୁ ଡୁବା ଶବଦରେ ଗରମ ହୋଇଲା ମଥା ମୋହର, କି କହିବି।
କହିକି ଯେ ଆହୁରି କିସ ପାଚେଲା ପଣସ ବେସର।
ତହିକି ଯେ ଆହୁରି କିସ ବେସର ପାଚିଲା ପଣସ। ଆଜ୍ଞା ଦହିକି ଆମ୍ବିଳ କରିଥିଲି
ମିଳ କରିଥିଲି ଟୁଳ। ଏଠି ଆଜ୍ଞା ଦହିକି ଆମ୍ବିଳ କରିଥିଲି ଟୁଳ।
ଇଏ କୋଳଥ ଡାଲିକି କଥା
ଡାଲିକୁ କୋଳଥ କି କହିବି ମଉସା। ଆଜ୍ଞା, ଏଇ ତ ହଉଛି ମୋର ଆଜ୍ଞା ତେଲ ଲୁଣର ସଂସାର।
ହଁ, ଭଲ ଭଲ କରିଛୁ। ଆଉ ସେ ଗୋଟିଏ ଝିଅ ନା ଆଉ ଅଛନ୍ତି ଝିଅ?
ଆଜ୍ଞା, 10ଟା ହେଇଥିଲେ, ଏବେ ଆଜ୍ଞା 21 ଦିନ ହେଲା ଗୋଟିଏ ଛୁଆ ପୁଅଟିଏ ହେଇଛି। ତାର ଆଜି ନାମକରଣ କରାହେଲା।
ହଁ, ସେଇଥିପାଇଁକା କିରେ ଇଏ ଉତ୍ସବ ଚାଲିଛି।
ଆଜ୍ଞା।
ଆଚ୍ଛା, ତାହେଲେ ତୋରି ପୁଅ ହେଇଛି ନା?
ଆଜ୍ଞା, ଆଉ ପଚାରୁଛ?
ଆଚ୍ଛା, ଭଲ ହେଇଛି। ଆଉ କଣ, ତାହେଲେ 11ଟା ପହଞ୍ଚିଛୁ?
ହଁ ଆଜ୍ଞା।
ଆଉ ଦି ତିନିଟା କରିକି କ୍ରିକେଟ।
ଆଉ ତ ଗୋଟାଏ ହେଲେ ପରେ କ୍ରିକେଟ ଟିମ୍ ହବ, ଆଉ ଗୋଟାଏ କ୍ୟାପ୍ଟେନ ରହିବ, ଆଉ 11ଟା ଖାଲି ପିଟିବେ ଆଉ।
ଆରେ ବାଡି ପଡା ବଡ ରଙ୍ଗିଆ, ଏ ବାଡି ପଡା।
ଆଜ୍ଞା, ଏବେ କି ଗୋଟେ କଣ ବକା।
ଆରେ ବାଡି ପଡା, ନାଇଁ ନାଇଁ, ତୁ ଜନ୍ମ କରିଛୁ ବୋଲି କି ଉତ୍ସବ ହଉଛି? ହଁ, ତୁ କୋଉଠୁ ଆଇଲୁ କହିବୁ ଟି? ହଁ।
ଭାଇ, ଏ ଲୋକଟା କିଏ କିଏ?
ତୁ ଦେଖୁନୁ କଣ?
ହଁ, ଜଣା ନାହିଁ ଶୁଣା ନାହିଁ, ଆଇଲା ଏମିତି ଯେମିତିଆ ଟ୍ରେନ ହୀରାଖଣ୍ଡ ଧକ୍କା ମାରେଇନି, ସେମିତି ପଛଆଡୁ ଧକ୍କା ମାଇଲା।
ନାଇଁ ରେ ବାଡି ପଡା, ବାଟକୁ।
ମୁଁ ଟିକେ ଭଲକି ଦେଖେଇ ଆଜ୍ଞା। ହଁ, ନେ କି ତୁ କିଲୋ?
ଆଉ ଯାଇ।
ଆଲୋ, ମୁଁ ତ ରଙ୍ଗ ଢଙ୍ଗରେ ଚିହ୍ନି ପାଇଲିନି।
ନାଇଁ, ଆଉ କଣ ଚିହ୍ନିବୁ? ଚିହ୍ନିବୁ, ନଅଟା ଛାଡିକି ଏଠିକି ଆଇଲୁ ନା, ନୂଆ ନୂଆ ଦେଖିଲୁ, ମତେ ଆଉ କାହିଁ ଚିହ୍ନିବୁ?
ହଁ, ନାଇଁ ଲୋ, କଥା କଣ କି ସିଏ ଆଜ୍ଞାଙ୍କର ଆଜି ତ ଦିଆହବ ନରବଳି।
କଣ? ହଁ।
ମତେ କହିଥିଲେ ଡାଙ୍ଗୁରା ପାଇଁକା, ମୁଁ ଯୋଡ଼ାଇ ଫଟି ବାଡ଼େଇ ଦେଇଥିଲି, ମତେ ସବୁ ଚାରି ଚାରିଟା ଦେଖାଯାଉଛି, ସେଥିଲାଗି ତତେ ଚିହ୍ନି ପାଇଲିନି ଆଉ।
ହଁ। ହଁ। ଓହୋ, ସେଇଥିପାଇଁ କି ନରବଳି ଉତ୍ସବକୁ ତୁ କହୁଛୁ ତୋର ଏକୋଇଶିଆ ଉତ୍ସବ ନୁହେଁ?
ସାରେ, ଭୁଲ ହେଇଗଲା କି?
ନାଇଁ, ତୋର କାଇଁ ଭୁଲ ଆଉ?
ହେ, ମୋର ଶହେ ଶହେରେ ଫୁଟିକି।
ଆରେ ସାରେ, ୟାକୁ ତମେ ସହଜେ ଚିହ୍ନିନ। ଇଏ ହଉଛି ଭାରି ମାରାତ୍ମକ। ପଦେ ଯଦି ଢୋକେ ଯଦି ପଡିଯିବ ନା, ତାର ଏକାଥରେ 14 ପୁରୁଷ ମନ ପଡିଯିବ।
ଆମ ଖାନଦାନୀ ସହିତ ଅଛି ନା ଆଉ।
ଆଁ?
ଆମ ଖାନଦାନୀ ସହିତ ଅଛି ନା ଆଉ।
କଣ ଅଛି?
ହାଏ, ମୋ ଜେଜେଙ୍କ ଅମଳରେ ଥିଲା, ମୋ ବାପାଙ୍କ ଅମଳରେ ଥିଲା, ମୋ ଅମଳ ସେ ଅଛି। କାଲି ଯୋଉ ମୋର ପିଲା ଥିଲା ସେଥିରେ ଅଛନ୍ତି, ସିଏ ସେମିତି ଅମଳ ଚଲେଇବେ ନା ଆଉ।
ଆ
ଆଉ କଣ?
ଆରେ ଶୁଣ, ସିଆଡେ କେତେ ଆଡେ ଖୋଜି ଖୋଜିକା ମୁଁ ତମ ପାଖକୁ ଆସିଲାଣି। ଆଉ ଯଦି କିଛି କଣ ଅଛି କୁହ, ନହେଲେ ନାଇଁ ସିଧା ଘରକୁ ଚାଲ।
କାହିଁ ଖୋଜୁଥିଲୁ? ଆରେ କାହିଁ ଖୋଜୁଥିଲୁ କହିଲୁ? ହଁ, ହଲ ଘରେ ତ ତେଲ ଲୁଣ ସବୁ ଥୋଇକି ଆଇଲି, 6 ଡଜନ ଅଣ୍ଡା ଥୋଇ ଦେଇକି ଆଇଛି। ତେବେ ତ ମା ପିଲା ଭଲ ରାନ୍ଧିକିରି ଖାଉଥବ। ହଁ, କଣଟା ତୋର ଅସୁବିଧା ଅଛି ଯେ ତୁ ମତେ ଖୋଜୁଥିଲୁ? ନା ନାଇଁ, କହିଲୁ କହିଲୁ। ହଁ, କଣଟା ତୋର ଅସୁବିଧା ଅଛି କହ।
କଣ ଅସୁବିଧା ଅଛି?
ହଁ,
ଏଇନା ତୋ ବହି ଖୋଳିବି ଯଦି ଏ ଗାଁ ଛାଡିକି ପଳେଇବୁ।
ତୁ ଖାଲି ଖୋଳିବୁ।
ହ୍ୟାଲୋ ରଙ୍ଗୀ, ଏ ତାକୁ ନେଇକି ତୁ ଘରକୁ ଗଲୁ, ତାପରେ କଣ କରୁଛ କର, ତା ଉପରେ ଯୋଡ଼ାଏ ମାଣ୍ଡିଆ ବସ୍ତା ଲଦିଦବୁ।
ହଁ ନା। ହଁ,
ତାପରେ ସିଏ କଣ ହବ କଣ ନାହିଁ ଦେଖିବୁ। ଆଉ କଣ, ତା ଘରକୁ ଜଲ୍ଦି ନେଇଯା।
ଠିକ ଅଛି ଆଜ୍ଞା, ଆମେ ଘରକୁ ଯିବୁ, କିନ୍ତୁ ଏ ଯୋଉ କଣ ଏଟା ଚମ୍ପେଇଲା ଦେଇ ସମ୍ବଲପୁରୀ ଆଡେ ଯିବୁ, ତେଣୁ ଟିକେ ସମ୍ବଲପୁରୀ କହନ୍ତୁ।
ହଁ, ଠିକ କଥା କହିଛି। ଆଉ ଟିକେ ନାଚ ଗୀତ କରିକି ଯିବା ତାହେଲେ ନା, ବାବା ଟିକେ ଦେଖିବେ ନାଇଁ।
ହଁ।
ହରେ ବାଜାବାଲା, ଦେ ବଜେଇ ଦେ।